ଟାଙ୍କିରେ ଲୁଚିଛି କି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଗୁମରର ତଥ୍ୟ? ଝାରସୁଗୁଡ଼ା ବିମାନବନ୍ଦର ଥାନା ପରିସରରେ ଥିବା ସୁରେଶ ଟାଙ୍କିରୁ ଅଭିଯୁକ୍ତ ଗୋପାଳ କିଛି ଖଣ୍ଡ ହାତଲେଖା କାଗଜ ମିଳିଥିବା ସୂଚନା। କ୍ରାଇମବ୍ରାଞ୍ଚର ତନାଘନା। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା କଡ଼ା ସୁରକ୍ଷା ମଧ୍ୟରେ ଅଭିଯୁକ୍ତ ଗୋପାଳକୁ ଏୟାରପୋର୍ଟ ଥାନା ପରିସରକୁ ଆଣିଲା ପୋଲିସ। କିଛି ସେକେଣ୍ଡ ମଧ୍ୟରେ ପୁଣି ଫେରାଇ ନେଇଯାଇଥିବାରୁ ବଢୁଛି ଚର୍ଚ୍ଚା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କ ବିରୋଧରେ 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବ ଖଣ୍ଡଗିରି ଥାନା ପୋଲିସ। ପୂର୍ବରୁ ନୟାପଲ୍ଲୀ ଥାନା ପକ୍ଷରୁ ମଧ୍ୟ ଦାଖଲ ହୋଇଛି ଚାର୍ଜସିଟ୍। ଭୁବନେଶ୍ୱର ମଞ୍ଚେଶ୍ୱରରେ ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ମରଣାନ୍ତକ ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ଘରୋଇ ହସ୍ପିଟାଲରେ ମୃତ୍ୟୁ। 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ମଞ୍ଚେଶ୍ୱର ପୋଲିସ। ବନ୍ଧୁ ସାଜିଲେ ହତ୍ୟାକାରୀ। ଗଞ୍ଜାମ ବରଗଡ଼ ସାନଗୋଛା ଗାଁର ସନ୍ତୋଷ ବେହେରାଙ୍କୁ ଦୁଇ ସାଙ୍ଗ ପିଟି ପିଟି ମାରିଦେଇଥିବା ଅଭିଯୋଗ। ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋଡ଼ି ଦେଇଥିଲେ। ଦୁଇ ଅଭିଯୁକ୍ତ ଏବେ ବି ଫେରାର। ଆଦାନୀ ଗ୍ରୁପ ଦ୍ୱାରା ବଡ଼ ଧରଣର ସ୍କାମ୍ ହୋଇଥିବା ଅଭିଯୋଗ କରି ଏକାଠି ହେଲେ ମିଳିତ ବିରୋଧୀ ଦଳ। ସଂସଦୀୟ କମିଟି କିମ୍ବା ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ କମିଟି ଦ୍ୱାରା ତଦନ୍ତ ପାଇଁ ଦାବି। ହଟ୍ଟଗୋଳ ଯୋଗୁଁ ଦିନ 2ଟା ପର୍ଯ୍ୟନ୍ତ ଲୋକସଭା ଓ ରାଜ୍ୟସଭା ମୁଲତବୀ। ଏବଂ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ତତ୍ପରତା। ନେପାଳ ଗଣ୍ଡୁକିରୁ ଆସୁଥିବା ଶାଳଗ୍ରାମକୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା। ପ୍ରଭୁ ରାମଚନ୍ଦ୍ର ଓ ମାତା ଜାନକୀଙ୍କ ବିଗ୍ରହ ନିର୍ମାଣ ପାଇଁ ବ୍ୟବହୃତ ହେବ ଶାଳଗ୍ରାମ।